ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ସଙ୍କଟ, ଜଳସେଚନର ଦୁରବସ୍ଥା ପ୍ରସଙ୍ଗ ଉଠାଇ 25 ବର୍ଷ ଶାସନ ବ୍ୟବସ୍ଥାର ପୋଲ୍ ଖୋଲିଲେ। ପ୍ରେସମିଟ୍ କରି ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଲା ବିଜେଡି। ସାଂସଦ ସସ୍ମିତ ପାତ୍ର କହିଲେ, ନିଜ ବିଫଳତା ଲୁଚାଇବାକୁ ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ। 13 ବିଧାନସଭା ଆସନରେ ଅଟକିଛି ଅଙ୍କ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଅନେକ ଜାଗାରେ ପ୍ରାର୍ଥୀ ଚୟନକୁ ନେଇ ଚାଲିଛି ଛକାପଞ୍ଝା। ଜମିଲା ବିଜେଡି ବିଜେପି ଷ୍ଟାର ୱାର। କାଲି ନବୀନ ନିବାସକୁ ନୂଆ ଷ୍ଟାରଙ୍କୁ ଡକରା ପରେ ଆଜି ନିଶାନା କଲେ ବିଜେପି ନେତ୍ରୀ ପିଙ୍କି ପ୍ରଧାନ। କହିଲେ, କଳାକାରଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ଭଳି ବ୍ୟବହାର କରୁଛି ବିଜେଡି। ପୁରୁଣା ଅଭିନେତା ଶଙ୍ଖ କ୍ୟାମ୍ପ ଛାଡ଼ିବା ପରେ ନୂଆ ଅଭିନେତାଙ୍କୁ ନିମନ୍ତ୍ରଣ କରିଛି ଦଳ। ଏଥର ନିର୍ବାଚନରେ କାହାର ହେବେ ସଂଖ୍ୟାଲଘୁ ଭୋଟର? ମନ୍ଦିର, ମସଜିଦ୍, ଚର୍ଚ୍ଚର ଉନ୍ନତିକରଣ ସହ ସଂଖ୍ୟାଲଘୁଙ୍କ ଶିକ୍ଷାନୁଷ୍ଠାନର ରୂପାନ୍ତରୀକରଣକୁ ନେଇ କନଫିଡେଣ୍ଟ ଅଛି ବିଜେଡି। ବିଜେପି କହିଲା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ମୋଦିଙ୍କ ପରିବାର। ପୁଅ ପ୍ରଚାରରେ ବାପା ସାରଥୀ। ପାଟକୁରାରେ ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଲେ ବିଜୟ ମହାପାତ୍ର। ରାଜଗାଙ୍ଗପୁରରେ ଅନିଲ ବରୁଆଙ୍କ ପାଇଁ ମଇଦାନରେ ବାପା ମଙ୍ଗଳା କିଷାନ। ରାଉରକେଲା ଗୁରୁଦ୍ୱାରରେ ପ୍ରବଚନ ଶୁଣିଲେ ଜୁଏର ରାମ ଦିଲ୍ଲୀପ ରାୟ। ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ଭଣ୍ଡାରୀ ପୋଖରୀରେ ନିରଞ୍ଜନଙ୍କ ପାୱାର ଶୋ। ଏବଂ କାହିଁକି ବଢୁଛି ଆଳୁ ଦର? 3 ଦିନରେ 8 ଟଙ୍କା ବଢ଼ିଲାଣି। ସ୍ଥଳ ବିଶେଷରେ 30ରୁ 35 ଟଙ୍କା ଦେଇ କିଣୁଛନ୍ତି ଗ୍ରାହକ। ଦର ନିୟନ୍ତ୍ରଣ ଉପରେ ଲଗାମ ଲାଗୁନଥିବାରୁ ବଢୁଛି ଅସନ୍ତୋଷ।